ତିରୁପତି ବାଲାଜି ମନ୍ଦିର ସହ ଜଡ଼ିତ ଲୋମହର୍ଷକ ସତ୍ୟ ଘଟଣା। ଜାଣିଶୁଣି ଏହି ଘଟଣାକୁ ଦବାଇ ଦିଆଯାଇଥିଲା। ପୁରା ଘଟଣା ଜାଣିଲେ ଆପଣ ବି ହାତଯୋଡି ପକାଇବେ। 1979 ମସିହାର ଘଟଣା। ସେତେବେଳେ ତିରୁପତିରେ ଭୟଙ୍କର ମରୁଡ଼ି ପଡ଼ିଥିଲା। ଦକ୍ଷିଣ-ପୂର୍ବ ମୌସୁମୀ ସତେ ଯେମିତି ଅକାମୀ ହୋଇଯାଇଥିଲା। ତିରୁପତିରେ ଜଳାପୂର୍ତ୍ତିର ପ୍ରମୁଖ ସ୍ରୋତ ହେଉଛି ଗୋଗର୍ଭମ ଜଳାଶୟ। ସେହି ସମୟରେ ଗୋଗର୍ଭମ ଜଳାଶୟ ସମେତ ଆଖପାଖର ସମସ୍ତ ଜଳସ୍ରୋତ ଓ କୂପ ସମୂହ ପ୍ରାୟତଃ ଶୁଖିଯାଇଥିଲା। ଆଗାମୀ କିଛି ଦିନ ଯାଏଁ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଥିଲା। ତିରୁପତିରେ ଆଉ ମାତ୍ର ଗୋଟିଏ ମାସ ପାଇଁ ଅଳ୍ପ ପାଣି ବାକି ଥିଲା। ସରକାର ମଧ୍ୟ ହାତ ଟେକି ଦେଇଥିଲେ। ତେଣୁ ମନ୍ଦିର ଟ୍ରଷ୍ଟ ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭକ୍ତଙ୍କ ଦର୍ଶନ ନିଷେଧ କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ଧାର୍ମିକ ସ୍ଥଳରେ ଜଳାଭାବ ଯୋଗୁଁ ଦର୍ଶନ ବନ୍ଦ କରାଯାଉଛି ବୋଲି ଶ୍ରଦ୍ଧାଳୁଙ୍କୁ କିପରି ଜଣାଇବେ, ଏଥିପାଇଁ ମନ୍ଦିର ଟ୍ରଷ୍ଟିମାନଙ୍କ ଆତ୍ମା ଧିକ୍କାର କରୁଥିଲା। ଏହାର ଲାଭ ଉଠାଇ ବିଧର୍ମୀ ଏବଂ ନାସ୍ତିକମାନେ ଏହି ମନ୍ଦିରକୁ ନେଇ ବିଭିନ୍ନ ତାଚ୍ଛଲ୍ୟ କରୁଥିଲେ। ଖବରକାଗଜରେ ମଧ୍ୟ ଖବର ଆସୁଥିଲା, ଯେଉଁ ଭଗବାନ ନିଜ କ୍ଷେତ୍ରରେ ଜଳାପୂର୍ତ୍ତି କରିପାରୁନାହିଁ, ସେ ନିଜ ଭକ୍ତଙ୍କ ମନୋବାଞ୍ଛା କେମିତି ପୂର୍ଣ୍ଣ କରିବେ? ଏମିତି ଚାଲିଥିବା ବେଳେ ହଠାତ୍ ଟ୍ରଷ୍ଟିମାନଙ୍କୁ ବୁଦ୍ଧି ଜୁଟିବାରୁ ସେମାନେ ବେଦ ଓ ଶାସ୍ତ୍ରର ଧୁରନ୍ଧର 90 ବର୍ଷୀୟ ଶ୍ରୀ ଗଣପତି ଶାସ୍ତ୍ରୀଜୀ ମହାରାଜଙ୍କ ସହ ସମ୍ପର୍କ କଲେ। ଶାସ୍ତ୍ରୀଜୀ ସେମାନଙ୍କୁ ବରୁଣ ଜପ କରିବାକୁ ପରାମର୍ଶ ଦେଲେ। ପୂର୍ଣ୍ଣ ଶ୍ରଦ୍ଧା, ସମର୍ପଣ ଓ ବିଶ୍ୱାସରେ ଏହି ଯଜ୍ଞ କଲେ ଯାଇ ଏହା ଫଳୀଭୂତ ହେବ ବୋଲି ସେ କହିଲେ। ତେଣୁ ବରୁଣ ଜପ କରିବାକୁ ନିର୍ଣ୍ଣୟ କରି ମନ୍ଦିର ଟ୍ରଷ୍ଟିମାନେ ଦୂରଦୂରାନ୍ତରୁ ବିଦ୍ୱାନଙ୍କୁ ନିମନ୍ତ୍ରଣ କଲେ। ଜଳାପୂର୍ତ୍ତି କାର୍ଯ୍ୟକ୍ରମକୁ ଆଉ ମାତ୍ର କେଇ ଦିନ ବାକି ଥିଲା। ନଭେମ୍ବର 1ରେ ଜପର ମୁହୂର୍ତ୍ତ ଧାର୍ଯ୍ୟ କରାଗଲା। କିନ୍ତୁ କିଛି ନା କିଛି ସମସ୍ୟା ବାହାନା ଦେଖାଇ ନିମନ୍ତ୍ରିତ ଅନେକ ବିଦ୍ୱାନ ଆସିବା ପାଇଁ ମନା କରିଦେଲେ। ଖବରକାଗଜଗୁଡ଼ିକରେ ସନାତନ ଧର୍ମ ଓ ତିରୁପତି ବାଲାଜୀଙ୍କୁ ନେଇ ପରିହାସ କରାଯାଉଥିଲା। ସନାତନ ଧର୍ମ ବିଶ୍ୱାସକୁ ଅନ୍ଧବିଶ୍ୱାସ ସାବ୍ୟସ୍ତ କରିବାରେ ଶତ୍ରୁମାନେ ଲାଗିପଡ଼ିଥିଲେ। ହେଲେ ମନ୍ଦିରର ଟ୍ରଷ୍ଟି ଓ ଉପସ୍ଥିତ ସମସ୍ତ ଭକ୍ତ ମିଶି ଭଗବାନଙ୍କୁ ଲୋତକ ଚକ୍ଷୁରେ ପ୍ରାର୍ଥନା କରୁଥିଲେ। ଏମିତିକି ଟ୍ରଷ୍ଟିମାନେ ଘରକୁ ଯାଇ ମଧ୍ୟ ଚିନ୍ତିତ ହୋଇ କ୍ରନ୍ଦନ କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ସେଦିନ ରାତି ପ୍ରାୟ 1ଟା ସମୟରେ ତିରୁପତି ମନ୍ଦିରର ବଡ଼ ଘଣ୍ଟାନାଥ ଏତେ ଜୋରରେ ବାଜି ଉଠିଲା ଯେ ସମଗ୍ର ତିରୁପତି କ୍ଷେତ୍ର ଜାଗି ଉଠିଲା। ମନ୍ଦିର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ଥାଇ ମଧ୍ୟ ଏହି ଶବ୍ଦ କିପରି ହେଉଛି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କିନ୍ତୁ ମନ୍ଦିରର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତଙ୍କ ଚକ୍ଷୁରେ ଲୋତକ ଥିଲା। ସେ ବୁଝି ସାରିଥିଲେ କି ପ୍ରଭୁ କହୁଛନ୍ତି, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ସାଙ୍ଗରେ ଅଛି। ପରଦିନ ବରୁଣ ଜପ ପାଇଁ ସ୍ଥିତି ଅନୁକୂଳ ହେବା ଆରମ୍ଭ ହୋଇଯାଇଥିଲା। ଅଦ୍ଭୁତ ଭାବେ ମନା କରିଦେଇଥିବା ବିଦ୍ୱାନମାନେ ଆସିବାକୁ ରାଜି ହୋଇଥିଲେ। ଏହାପରେ 8 ନଭେମ୍ବରରେ ପୁନଃ ମୁହୂର୍ତ୍ତ ଧାର୍ଯ୍ୟ କରାଯାଇ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଶକ୍ତିର ସହ ବରୁଣ ଜପ ଆରମ୍ଭ ହୋଇଥିଲା। ଏହା 3 ଦିନ ପର୍ଯ୍ୟନ୍ତ କରାଯାଉଥିବା ଏକ ପରମ କଠିନ ବୈଦିକ ପ୍ରକ୍ରିୟା ଅଟେ। 3 ଦିନର ପ୍ରକ୍ରିୟା ସମାପ୍ତ ହେବା ପରେ ମଧ୍ୟ ସୂର୍ଯ୍ୟ ଅନ୍ତରୀକ୍ଷରେ ତେଜର ସହ ଚମକୁଥିଲେ। ବର୍ଷାର ଚିହ୍ନ ବର୍ଣ୍ଣ ନଥିଲା। ଚତୁର୍ଥ ଦିନ ଭଗବାନଙ୍କ ବିଗ୍ରହକୁ ଯେତେବେଳେ ପୁଷ୍କରିଣୀରେ ସ୍ନାନ କରାଇ ମନ୍ଦିରକୁ ନିଆଯାଉଥିଲା, ସେଠାରେ ଉପସ୍ଥିତ ଥିବା ପତ୍ରକାର ଏବଂ ବିଧର୍ମୀମାନେ ଠିଆ ହୋଇ ମଜା ନେଉଥିଲେ। ଭକ୍ତମାନେ ମନ ମଧ୍ୟରେ ଆତୁର ହୋଇ ଭଗବାନଙ୍କୁ ବର୍ଷା ପାଇଁ ପ୍ରାର୍ଥନା କରୁଥିଲେ। ମନ୍ଦିରର ଟ୍ରଷ୍ଟି ଓ ଭକ୍ତମାନେ ଭାବୁଥିଲେ, ଆମେ କି ପାପ କରିଛୁ ଯେ ପ୍ରଭୁ ଆମ ଡାକ ଶୁଣିଲେନି? କେମିତି ଆମେ ଏବେ ସଂସାରକୁ ମୁହଁ ଦେଖାଇବୁ? ସେମାନେ ଏମିତି ଭାବୁଥିବା ସମୟରେ ଅଚାନକ ବାଦଲ ଗରଜି ବର୍ଷା ଆରମ୍ଭ ହୋଇଯାଇଥିଲା। ଏତେ ଜୋରରେ ବର୍ଷା ହୋଇଥିଲା ଯେ ନାସ୍ତିକମାନଙ୍କୁ ମଧ୍ୟ ଶରଣ ନେବା ପାଇଁ ମନ୍ଦିର ଭିତରକୁ ଦୌଡ଼ିବାକୁ ପଡ଼ିଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ବର୍ଷା କେବଳ ତିରୁପତି କ୍ଷେତ୍ରରେ ହିଁ ହୋଇଥିଲା, ଯାହା ପରେ ଗୋଗର୍ଭମ ଜଳାଶୟ ସହ ସେଠାକାର ସମସ୍ତ ନଦୀ ପୋଖରୀ ମଧ୍ୟ ଜଳପୂର୍ଣ୍ଣ ହୋଇଯାଇଥିଲା। ଏଭଳି ଅଦ୍ଭୁତ ଚମତ୍କାର ଦେଖି ପତ୍ରକାର ଏବଂ ଶତ୍ରୁମାନଙ୍କ ମୁହଁ ଏକଦମ ବନ୍ଦ ହୋଇଗଲା। ହଜାର ହଜାର ଲୋକ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ହୋଇଥିଲେ ମଧ୍ୟ ଏହି ଘଟଣାକୁ ଜାଣିଶୁଣି ଦବେଇ ଦିଆଯାଇଥିଲା। ସେଦିନ ସମସ୍ତେ ସାକ୍ଷୀ ହୋଇଥିଲେ କି ଭଗବାନ ଭେଙ୍କଟେଶ୍ୱର କେବଳ ମୂର୍ତ୍ତି ନୁହନ୍ତି, ବରଂ ସାକ୍ଷାତ ପ୍ରଭୁ ନାରାୟଣ ଅଟନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।